ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 September, Thursday. ଆଜି ଅଛି ନବମୀ, ଦିନ 12ଟା 25 ପର୍ଯ୍ୟନ୍ତ। 12ଟା 25 ଭିତରେ ଯଦି ଶ୍ରାଦ୍ଧ ଦେବେ ଆପଣ, ନବମୀରେ ଯେଉଁମାନେ ମରିଛନ୍ତି ମହାଳୟା ବିଧିରେ ଶ୍ରାଦ୍ଧ ଦେବେ। 12ଟା 25 ପରେ ଯଦି ଶ୍ରାଦ୍ଧ ଦେବେ ଆପଣ, ଦଶମୀରେ ଯେଉଁମାନେ ତିଥିରେ ମରିଛନ୍ତି ମହାଳୟା ବିଧିରେ ଶ୍ରାଦ୍ଧ ଦେବେ। ଚତୁର୍ମାସିଆ ଗୁରୁବାର ବ୍ରତ ଚାଲିଛି, ଏ ପିତୃପକ୍ଷର ହେଲେ ମଧ୍ୟ ଆଜି ଆପଣ ବିଷ୍ଣୁ ସହସ୍ର ନାମ ଶୁଣିବେ। ହଳଦୀ ଖେଚୁଡ଼ି ଆଜି ପ୍ରସାଦ କରିକି ଖାଆନ୍ତୁ, ଭଗବାନଙ୍କୁ ଦିଅନ୍ତୁ, ପିତୃଲୋକଙ୍କୁ ଦିଅନ୍ତୁ। ଉପାଷ୍ଟକ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସନ୍ଧ୍ୟା 5ଟା 12 ପର୍ଯ୍ୟନ୍ତ ମିଥୁନ ରାଶିରେ, ତାପରେ ଆସିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ପୁନର୍ବସୁ ନକ୍ଷତ୍ରର ଅଧିପତି ହେଲେ ପ୍ରଭୁ ଶ୍ରୀରାମ, ବିଷ୍ଣୁ ଭଗବାନ, ବୃହସ୍ପତି। ଆଜି ଜ୍ଞାନ ସମ୍ବନ୍ଧିତ କିଛି କାମ କରିପାରିବେ। ଅତି ଅଥରିଟି, ଉଚ୍ଚ ଲୋକ ସହିତ କାମ ହେବ। ଆଜି କିଛି ପୁନରାବୃତ୍ତି ହେବ, ସମସ୍ତଙ୍କ ଲାଇଫରେ ରିପିଟ୍ ହେବ। ପୁଣି ସେଇ ଲୋକ ହଉ, ସେଇ ସିଚୁଏସନ୍, ସେଇ କାମ ଆଜି କିଛି ହେଇପାରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 5ଟା 40ରୁ 7ଟା 15, ପୁନଶ୍ଚ ସନ୍ଧ୍ୟା 6ଟା 23ରୁ 9ଟା 35। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 1:07ରୁ 2ଟା 36, କାଳବେଳା 2ଟା 36ରୁ 4ଟା 6, ବାରବେଳା 4ଟା 6ରୁ 5ଟା 35। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ, କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ମେଷ ରାଶି, ଆଜି ଆପଣ ପୁରୁଣା ମ୍ୟୁଜିକ୍ ଶୁଣିବେ, ଯେଉଁଟାକୁ ବହୁତ ପସନ୍ଦ କରନ୍ତି, ସେ କଥା ଶୁଣିବାକୁ ପଡ଼ିପାରେ, ସେ ମ୍ୟୁଜିକ୍ ଶୁଣିପାରନ୍ତି। ଆଜି ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର କିଛି ପୁଣି ଯେମିତି ଆପଣ କୌଣସି କାମ କରୁଥିଲେ, ଖୁସି ହେଉଥିଲେ, ସେମିତି କିଛି ଆଜି ହେବ। ଆପଣଙ୍କର ଏକ କେହି ନୂଆ ପୁରୁଣା ଲୋକ, କେହି ଅଫିସର କଲିଗ ହୁଅନ୍ତୁ, ଆସିପାରନ୍ତି। ପଡ଼ୋଶୀଙ୍କ ସହିତ ବି ଆଜି ସାକ୍ଷାତ ହେବ, କିଛି କଥାବାର୍ତ୍ତା କରିବେ। ଆପଣଙ୍କୁ ଆଜି ଗୋଟେ ସେମ୍ ଟାଇପ୍ର ମେସେଜ୍ କିଛି ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣ ଆଜି ଦି ବାହୁରେ ହଳଦୀ ଲଗାନ୍ତୁ। ହଳଦିଆ ରଙ୍ଗ ଶୁଭ ରଙ୍ଗ। ବୃଷ ରାଶି, ଆପଣ ଆଜି ସେ ଖାଇବା ଦେଖିକି ବିରକ୍ତ ହେଇପାରନ୍ତି। ଆପଣଙ୍କର ହେଲ୍ଥର କୌଣସି କାମ ଆଜି କରିପାରନ୍ତି। ଯାତ୍ରା ମଧ୍ୟ କରିବେ, ଫେରିକି ଆସିଥିଲେ ପୁଣି ଯିବେ। ଯାଆନ୍ତୁ, ପେସେନ୍ସଲି କାମ କରନ୍ତୁ, ଯାହାଦ୍ୱାରା କି କାମ ହେଇଯିବ। ଆପଣଙ୍କର କୌଣସି ଖାଇବାକୁ ନେଇକି ଆପଣ ଯେଉଁଟା ବିରକ୍ତ ଲାଗେ, ସେଇ ଖାଦ୍ୟ ଆଜି ଖାଇବାକୁ ପଡ଼ିବ। ଅନନେସେସରି କଥାରେ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ। ଯେଉଁଟା ପସନ୍ଦ କରନ୍ତି ସେ ଲୋକ କି ଖାଦ୍ୟ, ସେ ଦ୍ରବ୍ୟ ଆଜି କିଛି ନା କିଛି ସେମିତି ମିଳିଯିବ। ଯାହା ଖୋଜୁଛନ୍ତି ଆଜି କିଛି ପାଇଯିବେ। ଆଜି ଆପଣଙ୍କୁ ସେମ୍ ସିଚୁଏସନ୍ କିଛି ମିଳିଯିବ, ଯେଉଁଟାକି ଆଜି କିଛି ଲାଇଫରେ ରିପିଟ୍ ହେବ। ଆପଣଙ୍କର କୌଣସି କାମକୁ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ପରିଶାନି ଥିଲେ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ଆଶୀର୍ବାଦ ବି ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କେଶର ତିଲକ ନାଭିରେ ଲଗାନ୍ତୁ। କର୍କଟ ରାଶି, ଯାତ୍ରା କରିବେ। ଆପଣଙ୍କୁ ଆଜି ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ସେମ୍ ମିଷ୍ଟେକ୍ ରିପିଟ୍ ହେବ, ଭାଙ୍ଗି ଯାଇପାରେ। କୌଣସି କାମକୁ ଆପଣ ବାରମ୍ବାର କରୁଛନ୍ତି, ସେଇଟା ହେଉନି, ଛାଡ଼ି ଦିଅନ୍ତୁ। ଆଜି ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଆପଣ ଆଜି ଓଁ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ସିଂହ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ପୁଣି ସାକ୍ଷାତ ହେବ, କଥାବାର୍ତ୍ତା କରିବେ। ଆଜି କିଛି ପସନ୍ଦର କାମ ହେଇଯିବ। ଆଜି ଆପଣ ପସନ୍ଦର ଜାଗାକୁ ଯାଇପାରନ୍ତି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। ପସନ୍ଦର ଯେଉଁଟାକୁ ପସନ୍ଦ କରନ୍ତି, ଆଜି ସେମିତି କିଛି କାମ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ କମଳା ରଙ୍ଗ।
କନ୍ୟା ରାଶି, ଆପଣ କୌଣସି କାମକୁ ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଆଜି ସେ କାମକୁ ପୁଣି ଆଉ ଥରେ କରିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ପୁଣି ଆଉ ଥରେ ସେଇ କାମ କରିବାକୁ ପଡ଼ିବ। ଆପଣ ଆଜି ହଳଦୀ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ତୁଳା ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ, କିଛି କାମ ହେଇଯିବ, ସ୍ପିରିଚୁଆଲ ଗ୍ରୋଥ୍ ହେବ। ଆପଣଙ୍କର ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ସ ଆସିବ। କୌଣସି କାମକୁ ଭାବୁଥିଲେ କରିପାରୁନଥିଲେ, ଆଜି ଟିକେ ପ୍ରୟାସ କରନ୍ତୁ, ହେଇଯିବ। ବହୁତ ଭଲ ଦିନ ଅଛି, କିଛି ଭଲ କାମ ହେବ। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବିଛା ରାଶି, ଚିଡ଼ା ବିରକ୍ତ ଲାଗିପାରେ। ଆଜି ମେଡ଼ିଟେସନ୍ କିଛି କରିବାକୁ ଚାହିଁବେ, ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଆପଣଙ୍କର ଟିଚରକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ପୁଣି ସେମିତି କିଛି ହେଲ୍ଥ ଇସ୍ୟୁ କି ସେଇ ସିଚୁଏସନ୍ ଯେଉଁଟାକି କିଛି ଡରାବାନା କି ଭୟାନକ ଥିଲା, କିଛି ଡିଷ୍ଟର୍ବାନ୍ସ ଥିଲା, ଆଜି ସେଇଟା ସାମ୍ନାକୁ ଆସିବ। ଯଦି ଆସିବାର ପସିବିଲିଟି ଅଛି, ଆଗରୁ ସତର୍କ ହେଇଯାଆନ୍ତୁ। ଲିଟିଗେସନରେ ପଶନ୍ତୁ ନାହିଁ, ପୁଣି ମିଷ୍ଟେକ୍କୁ ଦୋହରେଇବେ। କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଅନେକ ଅସୁବିଧା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ କାମ କିଛି ହେବ, ଯାତ୍ରା କରିବେ, ଭଲ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ହେବ। ଆପଣଙ୍କର ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଗୋଟେ ଟାର୍ଗେଟକୁ ପହଞ୍ଚିବେ। କାମ ତ ଭଲରେ ହେଇଯିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଆଉ ଥରେ ସଜାଡ଼ି ହେଇଯିବ। କୌଣସି କାମକୁ ରୁ ଆପଣଙ୍କୁ ଆଜି କିଛି ମାଫ ମିଳିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ ଆପଣଙ୍କ ପାଇଁକି। ଟିପ୍ସ ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ। ମକର ରାଶି, ହେଲ୍ଥର କେୟାର ନ ନେଲେ ପୁଣି ସେଇ ହେଲ୍ଥ ଇସ୍ୟୁ ଆସିବ। କୌଣସି ପଶୁକୁ ନେଇକି, କୌଣସି ଲୋକଙ୍କୁ ନେଇକି, ଘରର ଗୁରୁଜନକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରିବେ। ପୁଣି କିଛି ସେଇ ଝଗଡ଼ା, ସେଇ ରୋଗ, ସେଇ ଶତ୍ରୁ ପୁଣି ବାପସ ଆସିବେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସେବା କରନ୍ତୁ ଅନ୍ୟମାନଙ୍କୁ। କୌଣସି କାମକୁ ନେଇକି ଆଜି ଶତ୍ରୁତା ହେଇପାରେ, ଅଫିସରେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍। ଆପଣ ଆଜି ଘିଅର ଦୀପ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ପସନ୍ଦର ଗୀତ ଶୁଣିବେ। ଆପଣଙ୍କର ନିଜ ପିଲାଙ୍କ ସହିତ, ନିଜ ଲୋକ ସହିତ, ନିଜ ଫ୍ରେଣ୍ଡ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଗୋଟେ ଭାବିଥିଲେ ଯେଉଁ କାମଟା, ସେଇଟା ଆଜି ବି ହେଇଯିବ। ଆଉ ଥରେ ବି ହେଇଥିଲା, ଆଜି ବି ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଶୁଭ ଜିନିଷ ପୁଣି ଆଉ ଥରେ ବାପସ ଆସିବ। ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଏଜୁକେସନ୍ ରିଲେଟେଡ଼୍ କିଛି କାମ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି pink colour, baby pink colour। ଆପଣଙ୍କର ପସନ୍ଦ ଯଦି ନାହିଁ, ତାହେଲେ ଆପଣ ଲାଇଟ୍ ପିଙ୍କ ମଧ୍ୟ ୟୁଜ୍ କରିପାରିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି କଦଳୀ କି ବୁନ୍ଦି ଲଡ଼ୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ସୀମା ଭିତରେ ଯାହା କରୁଛନ୍ତି କରନ୍ତୁ। ରୋଷେଇ ଘରରେ ସଜାଡ଼ିବେ, ସାତ୍ତ୍ୱିକ ଖାଦ୍ୟ କିଛି ଖାଇବା ପିଇବା ବନେଇବେ। ଗାଡ଼ିକୁ ଭୂମିକୁ ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଘର ସଫାସଫି ସବୁ କାମ କରିବେ। କୌଣସି ପୁରୁଣା କାମକୁ ଆଜି ଆଉ ଥରେ ମଧ୍ୟ କରିବେ। ଆପଣଙ୍କର କୌଣସି ସାମାନ ଆଜି କିଣାକିଣି କରିବେ ରୋଷେଇ ଘରର। କୌଣସି ମହିଳା ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଉ ଥରେ କରିବେ, ସେଟାକୁ ରିପିଟ୍ ହେବ ଆଜି କିଛି ଲାଇଫରେ। ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ହଳଦିଆ ଡ୍ରେସ୍ ଆପଣ ଆଜି ପିନ୍ଧିପାରିବେ। ହଳଦୀ ରଙ୍ଗ ହେଉଛି ଶୁଭ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ପୁରୁଷ ସୂକ୍ତ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଆଜି ଘରର ମୁଖ୍ୟ ଦ୍ୱାରରେ ଟିକେ ହଳଦୀ ଜଳ ଢାଳି ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଅଫିସରେ ମଧ୍ୟ ଢାଳି ପାରିବେ। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ଟିକେ ହଳଦୀ ଜଳ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ଆଉ ସେ ଜଳରେ ଟିକେ ଗଙ୍ଗା ଜଳ ପକାଇବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।